ଭିଉଅର୍ସ, ସମସ୍ତଙ୍କୁ ସରଳ ଉତ୍ତରକୁ ସ୍ୱାଗତ। ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତାର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଯଦି କିଛି ପରିମାର୍ଜିତ କରିବାର ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଧନ୍ୟବାଦ।
11 ନମ୍ବର। 11 ନମ୍ବର କଣ କହିଛି? ସମ୍ଭାବ୍ୟ ଉତ୍ତର ମଧ୍ୟରେ ଠିକ ଉତ୍ତରରେ ମୁଣ୍ଡଳା ବୁଲାଅ। ହେଲା ତ କ ପ୍ରଥମ କଣ ଅଛି? କରେ 4100ରୁ 4150ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ସେ କଣ କହୁଛି? 4100ରୁ 4150ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଏଠି ଦେଇଛି, କେତେ ଦେଇଛି? 4225 ଦେଇଛି, 4125 ଦେଇଛି, 4101 ଦେଇଛି, 4100 ଇଏ 5120 ଦେଇଛି, 5110 ଦେଇଛି। ତ ଏଠି ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି କଣ ହବ? 4125। ଏଇ ସଂଖ୍ୟାଟି ତାର ମଧ୍ୟବର୍ତ୍ତୀ ସଂଖ୍ୟା ହବ। ଖ ଖରେ କଣ ଦେଇଛି? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା 5ର ସ୍ଥାନୀୟ ମାନ 50? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାର 5ର ସ୍ଥାନୀୟ ମାନ ଅଛି 50? ତ ପ୍ରଥମ ସଂଖ୍ୟା ଦେଖିବୁ, 5ର ସ୍ଥାନୀୟ ମାନ କଣ ଅଛି ଏଠି? ଏକକ, 5 ଏକକ। ଏବଂ ଆଉ ଗୋଟେ 5ର ସ୍ଥାନୀୟ ମାନ କଣ ଅଛି ଏଠି? 5 ଶତକ। ଦୁଇରେ କଣ ଅଛି? 4492ର 5ର ସ୍ଥାନୀୟ ମାନ କେତେ ଅଛି? ଦଶକ। ତିନି ନରେ କଣ, ତିନିରେ କଣ ଅଛି? 4285, 5ର ସ୍ଥାନୀୟ ମାନ ଏକକ। ଚତୁର୍ଥରେ କଣ ଦେଇଛି? 4500 ମାନେ ଶତକ, 5ର ସ୍ଥାନୀୟ ମାନ କେତେ? ଶତକ। ସେ ପ୍ରଶ୍ନରେ କଣ ଦେଇଛି? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାର 5ର ସ୍ଥାନୀୟ ମାନ ହେଉଛି 50, ମାନେ 5 10, ମାନେ ସଂଖ୍ୟାଟି କେତେ? 4452, ଏଇ ସଂଖ୍ୟାଟି। ଗରେ କଣ ଅଛି? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟିକୁ ଓଲଟାଇଲେ ସେହି ସଂଖ୍ୟା ହବ? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟିକୁ ଓଲଟାଇଲେ ସେହି ସଂଖ୍ୟା ହବ? ପ୍ରଥମ ସଂଖ୍ୟା କଣ? 4013। ଯଦି ଆମେ ଆକୁ ଓଲଟାଇବୁ କେତେ ହବ? 4104। ଏବେ ଦ୍ୱିତୀୟରେ ସଂଖ୍ୟା କଣ ଦେଇଛି? 4939। ଆକୁ ଯଦି ଓଲଟେଇବୁ କଣ ହବ? 9394 ହେଲା। ତିନି ନମ୍ବର କଣ ହେଇଛି? 4233। ୟାକୁ ଯଦି ଓଲଟେଇବୁ ତାହେଲେ କେତେ ହେବ? 3324। ଚତୁର୍ଥରେ କଣ ଦେଇଛି? 4494। ଏଟାକୁ ଯଦି ଓଲଟେଇବୁ କଣ ହବ? 4994। 4994କୁ ଓଲଟେଇଲେ କଣ ହବ? 4994। ତ ସେ ସଂଖ୍ୟାରେ କଣ, ପ୍ରଶ୍ନରେ କଣ କହିଛି? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟିକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହବ। ତ ସଂଖ୍ୟାଟି କିଏ ହବ? 4994। ବୁଝିହେଲା? 12 ନମ୍ବର କଣ କହିଛି? 4406ରେ ଯେଉଁ ଅଙ୍କର ମୂଲ୍ୟ ସର୍ବନିମ୍ନ ତାକୁ ମୁଣ୍ଡଳା ବୁଲାଅ। ଏଠି କେଉଁ ଅଙ୍କର ମୂଲ୍ୟ ଅଛି ସର୍ବନିମ୍ନ? ଏଠି ଦେଖ, କାହାର? ଶୂନର ମୂଲ୍ୟ ହଉଛି ସର୍ବନିମ୍ନ। ବୁଝିହେଲା? 13 ନମ୍ବର। 13 ନମ୍ବର କଣ କହିଛି? 4589ରେ ଯେଉଁ ଅଙ୍କର ମୂଲ୍ୟ ସର୍ବାଧିକ ତାକୁ ମୁଣ୍ଡଳା ବୁଲାଅ। ସେଇଠି 4589, 89ର ଅଙ୍କର ମୂଲ୍ୟ ସର୍ବାଧିକ କିଏ? 9। ବୁଝିହେଲା? 14 ନମ୍ବର କଣ କହିଛି ଦେଖ। ଆରୋହ କ୍ରମରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଆରୋହ ମାନେ ସାନରୁ ବଡ଼ ହେଲା। ତ ଆରୋହ ମାନେ କଣ? ସାନରୁ ବଡ଼। ପ୍ରଥମ ସଂଖ୍ୟା କେତେ ଦେଇଛି? 4650। ତାପରେ କଣ ଅଛି? 4670, 60। ତାପରେ କଣ ଦେଇଛି? 4670। ସେଭଳିଆ ଏଠି କେତେ ହବ? 4680। ଦେଖ, ସଂଖ୍ୟାରେ ସଂଖ୍ୟା ଭିତରେ ପ୍ରଭେଦ କେତେ ଅଛି ଦେଖ, 10। ଏଠି 10। ତ ସେଇଭଳିଆ କଣ ହବ? 4070ରୁ 10 ଯଦି ଆମେ ଯୋଗ କରିବୁ କେତେ ହେଇଯିବ? 4680। 4680ରୁ 10 ଯଦି ଯୋଗ କରିବୁ କେତେ ହେଇଯିବ? 4690। 4690ରୁ 10 ଯଦି ଯୋଗ କରିବୁ କେତେ ହେଇଯିବ? 4700। ବୁଝିଲା?
15 ନମ୍ବର। 15 ନମ୍ବର କଣ କହିଛି? 4000ରେ କେଉଁ ଅଙ୍କ ବଦଳରେ କେଉଁ ଅଙ୍କ ଲେଖିଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହବ? ସେ କଣ କହିଛି 15 ନମ୍ବରରେ? 15 ନମ୍ବରରେ କହିଛି, 4000ରେ କେଉଁ ଅଙ୍କ ବଦଳରେ କେଉଁ ଅଙ୍କ ଲେଖିଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହବ? ଏଇଠି ଦେଖ, କ୍ଷୁଦ୍ରତମ ସଂଖ୍ୟା ସେ କହିଛି ଚାରି ଅଙ୍କ ବିଶିଷ୍ଟ। ଫାଷ୍ଟ ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କି? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି ଆମେ କହୁ, ତାହେଲେ କେତେ ହବ? 1000। ତ ଏଠି ଦେଇଛି କଣ? 4000। ଏବଂ ସେ କଣ କହିଛି? କେଉଁ ଅଙ୍କ ବଦଳରେ କେଉଁ ଅଙ୍କ ଲେଖିଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହବ? ତ ଆମେ କଣ କରିବୁ? ଯଦି ଚାରି ଜାଗାରେ 1 ଲେଖିଦେବୁ, ତାହେଲେ କଣ ହେଇଯିବ? କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତ ଏଠି ଉତ୍ତର କଣ ହବ ଯେ କେଉଁ ଅଙ୍କ ବଦଳରେ ଚାରି ବଦଳରେ 1 ଲେଖିଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ବୁଝିଲା? 16 ନମ୍ବର କଣ କହିଛି ଦେଖ, ସଂଖ୍ୟାର ମାନ ନିର୍ଣ୍ଣୟ କରିବାକୁ କହିଛି, ହେଲା। ଆଚ୍ଛା, ପ୍ରଥମେ ଆମେ ଦେଖିବୁ କଣ? 4 ଗୁଣନ 1000 ଦେଇଛି, 5 ଗୁଣନ 100, 8 ଗୁଣନ 10, 7 ଗୁଣନ 1 ଅଛି। ଆମେ କଣ କରିବା? ଗୁଣନକୁ ଆଗେ ଗୁଣିଦେବୁ, ସମସ୍ତ ଗୁଣନକୁ ଆଗେ ଗୁଣିଦେବୁ। ପ୍ରଥମ ଗୁଣିବୁ କଣ? 1000କୁ 4 ସାଙ୍ଗରେ, 1000କୁ 4 ସାଙ୍ଗରେ ଯଦି ଗୁଣିବୁ କଣ ହବ? 4 0 0 4 0 0 4 0 0 4 4 4000। ତ ସଂଖ୍ୟାଟା କେତେ ହେଇଗଲା? 4000। ଯୋଗ ଚିହ୍ନ ଦେଇଦେଲେ। ସେଇଭଳିଆ 100କୁ ଗଣିବୁ 500, 5ରେ କେତେ ହେଇଯିବ ଏଠି? 500। ଯୋଗ ଏଠି ଲେଖିଲେ କଣ? 500 ଯୋଗ 10କୁ 8ରେ ଗଣିଲେ କେତେ ହେଇଯିବ? 80। 7କୁ 7। ତ ତାକୁ କଣ କରିବୁ? ସମସ୍ତଙ୍କୁ ଏଠି ଯୋଗ କରିଦେବୁ। ଯୋଗ କରିବୁ କେତେ? 4580 ଏବଂ 7। 7କୁ 7 ଓହ୍ଲେଇଲା, 8କୁ 8, 5କୁ 5, କେତେ? 4କୁ 4। କେତେ ହେଲା? 4587। ସଂଖ୍ୟାଟା କେତେ ହେଲା? 4587। ବୁଝିଲା? 17 ନମ୍ବରରେ କଣ କହିଛି ଦେଖ, 4800ରୁ 4810 ମଧ୍ୟରେ ଏକକ ସ୍ଥାନରେ 5 ଥିବା ସଂଖ୍ୟାଟି କି? 4800ରୁ 4810 ହେଲା। ତ ୟା ମଧ୍ୟରେ ଏକକ ସ୍ଥାନରେ ସେ କଣ କହୁଛି? ଏକକ ସ୍ଥାନରେ 5 ଥିବ, ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ହେଇଯିବ? 4805। ଏଇ ସଂଖ୍ୟାଟି ଯାହାର ଏକକ ସ୍ଥାନରେ 5 ରହିଛି। ବୁଝିଲା? 18 ନମ୍ବର। 18 ନମ୍ବର କଣ କହିଛି? 4900ରୁ 4999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଶତକ ଘରେ 9 ରହିଛି? ହେଲା। ଆଚ୍ଛା, ଆମେ ଦେଖିବୁ ଆରମ୍ଭ ସଂଖ୍ୟା କିଏ? 4999। ଆରମ୍ଭ ସଂଖ୍ୟା ସରୁଛି କେତେ? 4900ରୁ 4999। କେତୋଟି ସଂଖ୍ୟାର ଶତକ ଘରେ 9 ଅଛି? ତ ଦେଖ, 4900ରେ ବି ଶତକ ଘରେ 9 ଅଛି ଏବଂ 4999ରେ ବି ଶତକ ଘରେ 9 ଅଛି। ତ ଆମେ ଦେଖିବୁ କଣ? ସିଧା କଣ କରିବା ଆମେ? 4999ରୁ 4900ଟାକୁ ବିୟୋଗ କରିଦେବା। କଣ ହଉଛି ଦେଖ, 9 9 9ର ନେଇଗଲା 0, ଏଠି 0। ତ ସଂଖ୍ୟା କେତେଟି ହେଲା? 99ଟି ସଂଖ୍ୟା। କିନ୍ତୁ ଆମେ ଏଠି ନେଇଛୁ କଣ? ଗୋଟେ 4900କୁ ବି ନେଇଛୁ। ସେଠି କଣ କରିବୁ? ଏଠି 99ରେ ଯୋଗ କରିଦେବୁ କେତେ? 1। ତ କେତେ ହେଇଗଲା? 100ଟି ସଂଖ୍ୟା ହେଲା। ତ ଉତ୍ତର କଣ ହେଲା? 4900ରୁ 4999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 100ଟି ସଂଖ୍ୟାର ଶତକ ଘରେ 9 ଅଛି। ବୁଝିହେଲା?
19 ନମ୍ବର କ'ଣ କହିଛି? 4900ରୁ 4999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ହଜାର ଘରେ 4 ଅଛି? ସେଇଭଳିଆ କେତୋଟି ସେ କହୁଛି ହଜାର ଘରେ 4 ଅଛି। ତ ପ୍ରଥମ ସଂଖ୍ୟା କେତେ? 4900। ପ୍ରଥମ ସଂଖ୍ୟା ଆମର 4900, ଶେଷ ସଂଖ୍ୟା କେତେ? 4999। ସେଇଭଳିଆ ଆମେ କ'ଣ କରିବୁ? 4999ରୁ ବିୟୋଗ କରିଦେବୁ କେତେ? 4900 ବିୟୋଗ କରିଦେବୁ। ତ ଏଠି କେତେ ରହିବ? 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 9ରୁ 9 ଗଲା 0, ଏଠି 4 4 ଗଲା 0। ତ ସଂଖ୍ୟା କେତେ ବାହାରୁଛି? 99। କିନ୍ତୁ ଆମେ ନେଇଛୁ କ'ଣ? 4000 ପ୍ରଥମ ସଂଖ୍ୟା ବି ନେଇଛୁ, 4900ଟାକୁ ବି ନେଇଛୁ। ସେଥିପାଇଁ କ'ଣ କରିବୁ? 99 ସାଙ୍ଗରେ 1 ଯୋଗ କରିବୁ, କେତେ ହେଇଯିବ? 100ଟି ସଂଖ୍ୟା। ତ କେତୋଟି ସଂଖ୍ୟା ହେବ ଏଠି? 100ଟି ସଂଖ୍ୟାର ହଜାର ସ୍ଥାନରେ 4 ଅଛି। 20 ନମ୍ବର, 20 ନମ୍ବର କ'ଣ କହୁଛି? 4000ର ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଶତକ ଏବଂ ଏକକ ଉଭୟ ସ୍ଥାନରେ 4 ଅଛି? ଶତକ ଆଉ ଏକକ। ଆମେ ଦେଖିବୁ କ'ଣ? ଏଟା ହଜାର ଘର, ଏଟା ଶତକ ଘର, ଏଟା ଦଶକ ଘର, ଏଟା ଏକକ ଘର। ହେଲା, ସେ କ'ଣ କହୁଛି? 4000 ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାରେ ଶତକ ଓ ଏକକ ଘର ଉଭୟ, ମାନେ ସେ କ'ଣ କହିଛି? ଶତକ ଘରେ ଆଉ ଏକକ ଘରେ 4 ରହିଥିବା ଦରକାର, ଯୋଉ ସଂଖ୍ୟା 4000ରୁ ପରେ ପଡୁଥିବ, ପରବର୍ତ୍ତୀ ସଂଖ୍ୟା ପଡୁଥିବ। ହେଲା, ତ ଏଠି କ'ଣ କରିଦେଲୁ? 4000 ପରବର୍ତ୍ତୀ ସଂଖ୍ୟା ଆମେ କ'ଣ କରୁ? 4404 ହେଇପାରେ, 4404 ହେଇପାରେ, ଆଉ 4414 ହେଇପାରେ। ହେଲା, ତ କଣ କେଉଁ ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଶତକ ଓ ଏକକ ଉଭୟ ସ୍ଥାନରେ 4 ଅଛି? ତ ଏଇ ଦୁଇଟି ସଂଖ୍ୟା ଏବଂ କଣ ହବ? ଆଉ ଗୋଟେ ସଂଖ୍ୟା ବି ହେଇପାରିବ, 4454 ଇଏ ହେଇପାରିବ। ସେଇଭଳିଆ 4464 ବି ହେଇପାରିବ, 4464 ବି ହେଇପାରିବ ଏବଂ 4474 ବି ହେଇପାରିବ, 4484 ବି ହେଇପାରିବ, 4494 ବି ହେଇପାରିବ। ତ ସିଏ କ'ଣ କହିଛି? ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟା, ନିକଟତମ ସଂଖ୍ୟା ସିଏ କହୁଛି କୋଉ ନିକଟତମ। ତ ନିକଟତମ ସଂଖ୍ୟାଟି କେତେ ହେଇଗଲା? ସେ ନିକଟତମ ସଂଖ୍ୟାଟି କେତେ? 4404। ବୁଝିହେଲା?